ଆମ ମା ବାପା ବି ଆମ ସବୁବେଳେ କୁହନ୍ତି କି ଆମେ ହେଉଛୁ ତୁମର ଜନ୍ମଦାତା, କିନ୍ତୁ ତୁମକୁ ଯିଏ ବାଟ ଦେଖାଉଛି, ଯିଏ ଆଲୋକକୁ ଆଣୁଛି, ସେ ହେଉଛନ୍ତି ତୁମର ଫାଉଣ୍ଡର ସାର୍। ଆମ ପାଇଁ ସେମାନେ ଭଗବାନ। ରହୁଛୁ ଆମେ କିସ୍ରେ 40,000 ଭାଇ ଭଉଣୀମାନେ। ଆମର ସାମ ସାର୍ ହେଉଛନ୍ତି ଆମର ଫ୍ୟୁଚର, ଆମର ହେଉଛନ୍ତି ସେମାନେ ଗଡ୍ ଫାଦର। ସବୁବେଳେ କହୁଛୁ, ଆମେ ସବୁବେଳେ ପ୍ରୋଟେକ୍ସନ୍ ରହୁଛୁ। ଆମେ ଯେମିତି କିସ୍ରେ ପ୍ରୋଟେକ୍ସନ୍ ରହୁଛୁ, ସେ ପ୍ରୋଟେକ୍ସନ୍ରେ ଅଲଗା ଅନୁଷ୍ଠାନରେ କିମ୍ବା ନାହିଁ। ମୁଁ 2014 ମସିହାରେ କିସ୍ରେ ପାଠ ପଢ଼ି ଆସୁଅଛି। ମୁଁ ବର୍ତ୍ତମାନ ପିଜି ସେକେଣ୍ଡ ଇୟର୍ରେ ପାଠ ପଢ଼ୁଛି। ଆପଣମାନେ ଦେଖୁଥିବେ, କିଛି ଦିନ ହେଲା କି କିଛିଟା ଗଣମାଧ୍ୟମ ଆମ କିସ୍ ଉପରେ ମିଥ୍ୟା ପ୍ରଚାର କରୁଛନ୍ତି। ଆଉ ପିଲାମାନଙ୍କୁ ଯେତେବେଳେ ଆମେ ବାହାରକୁ ଯାଉଛୁ, ବାହାରେ ଗାଡ଼ି ଆଣିକିନା ଛିଡ଼ା କରୁଛନ୍ତି, ହଠାତ୍ ବୁମ୍ ଲଗାଇ ଦେଉଛନ୍ତି। ସେମାନେ କହୁଛନ୍ତି କି ପଇସା ନିଅ ଆଉ କିସ୍ ବିଷୟରେ, କିଟ୍ ବିଷୟରେ ମିଥ୍ୟା ତୁମେ ତଥ୍ୟ ଦିଅ। ତ ଆମେ ସେମିତି କିଛି ଆମେ ଯେତେ ବି ରହୁଛୁ ଆମେ କିସ୍ରେ 40,000 ଭାଇ ଭଉଣୀମାନେ, ଆମର ସାମ ସାର୍ ହେଉଛନ୍ତି ଆମର ଫ୍ୟୁଚର୍, ଆମର ହେଉଛନ୍ତି ସେମାନେ ଗଡ୍ ଫାଦର। ଆମ ମା ବାପା ବି ଆମ ସବୁବେଳେ କୁହନ୍ତି କି ଆମେ ହେଉଛୁ ତୁମର ଜନ୍ମଦାତା, କିନ୍ତୁ ତୁମକୁ ଯିଏ ବାଟ ଦେଖାଉଛି, ଯିଏ ଆଲୋକକୁ ଆଣୁଛି, ସେ ହେଉଛନ୍ତି ତୁମର ଫାଉଣ୍ଡର ସାର୍। ଆମ ପାଇଁ ସେମାନେ ଭଗବାନ। ଆମେ ସବୁବେଳେ କହୁଛୁ, ଆମେ ସବୁବେଳେ ପ୍ରୋଟେକ୍ସନ୍ ରହୁଛୁ। ଆମେ ଯେମିତି କିସ୍ରେ ପ୍ରୋଟେକ୍ସନ୍ ରହୁଛୁ, ସେ ପ୍ରୋଟେକ୍ସନ୍ରେ ଅଲଗା ଅନୁଷ୍ଠାନରେ କିମ୍ବା ନାହିଁ। ଆଉ ଯେଉଁ ଘଟଣା ଘଟିଯାଇଛି, ଆମେ ସେଥିପାଇଁ ସମସ୍ତେ ଦୁଃଖିତ ଅଛୁ। ଆପଣମାନେ ଦେଖୁଥିବେ ଯେ ବିଭିନ୍ନ ଇନଷ୍ଟିଟ୍ୟୁଟ୍, ବିଭିନ୍ନ ୟୁନିଭର୍ସିଟି, ବିଭିନ୍ନ ସ୍କୁଲ କଲେଜରେ ମଧ୍ୟ ସେମିତି ଘଟଣା ଘଟୁଛି। ତ ସେଥିପ୍ରତି କାହିଁକି ଅଲଗା ଯେଉଁମାନେ କି କିଛିଟା ଗଣମାଧ୍ୟମ ରହିଲେ, ସେମାନେ କାହିଁକି ସେ ଜାଗାରେ ପହଞ୍ଚି ପାରୁନାହାନ୍ତି? କେବଳ କିସ୍ ଉପରେ କାହିଁକି ସେମାନେ ଟାର୍ଗେଟ୍ କରି କହୁଛନ୍ତି? ସେଥିପାଇଁ ଆମେ ଓଡ଼ିଶା ସରକାରଙ୍କୁ ଆମେ ଅନୁରୋଧ କରୁଛୁ କି ସେମାନେ ସେ କିଛିଟା ଗଣମାଧ୍ୟମ ଯେଉଁମାନେ କି ଭୁଲ ତଥ୍ୟ ଦେଉଛନ୍ତି, ସମାଜ ଉପରେ ଇଫେକ୍ଟ ପକାଉଛନ୍ତି, ଆମ ଆଦିବାସୀମାନଙ୍କୁ ଟାର୍ଗେଟ୍ କରିକି ଅଛନ୍ତି, ସେମାନଙ୍କୁ ଉଚିତ ଦଣ୍ଡ ଦିଆଯାଉ। ଆମେ ଆଗରୁ ବି ମଧ୍ୟ ସେଇ ପରିସ୍ଥିତିରେ ପଡ଼ିକି ଆସିଛୁ। ଆମ ମା ବାପାମାନେ ବହୁତ ଭୁଲରେ ପଡ଼ିଯାଇଛନ୍ତି। ଆଉ ସେମାନେ ଆମକୁ ବାରମ୍ବାର ଫୋନ୍ କରିକି କହୁଛନ୍ତି କି ତୁମମାନଙ୍କ ସ୍କୁଲରେ କ'ଣ ଚାଲିଛି? ତ ଆମର ଏବେ ଥାର୍ଡ଼ ସେମିଷ୍ଟାର ଏକ୍ଜାମ୍ ଚାଲିଛି। ଥାର୍ଡ଼ ସେମିଷ୍ଟାର ଏକ୍ଜାମ୍ ଚାଲିଲା ପରେ ଆମ ଉପରେ ବହୁତ ମେଣ୍ଟାଲିଟି ଷ୍ଟ୍ରକ୍ଚର୍ ହେଉଛି କିମ୍ବା ମେଣ୍ଟାଲିଟି ଡିଷ୍ଟର୍ବ ହେଉଛି। ସେଥିପାଇଁ ଆମେ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛୁ କି ଯେଉଁ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ରହିଲେ କିଛିଟା, ସେମାନଙ୍କ ଉପରେ ନିର୍ଦ୍ଦିଷ୍ଟ କାର୍ଯ୍ୟାନୁଷ୍ଠାନ ନିଆଯାଉ।